ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର୍ କରୁଛି, ଏତେ 8 8 ବର୍ଷ ଟର୍ଚର୍ କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା।
ହ୍ୟୁମାନ, କାଲି ଆମେ କିଛି ଭିଡ଼ିଓ ପାଇଥିଲୁ, ସେ ଭିଡ଼ିଓରେ ସବୁ କିଛି ଠିକଠାକ ଲାଗୁଥିଲା। ଆପଣ ତାଙ୍କର ସେଲିବ୍ରେସନ କରୁଛନ୍ତି ବାର୍ଥଡେ, ସିଏ ଆପଣଙ୍କ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଯଦି ଏତେ ସବୁ ଭିଡ଼ିଓରେ କିଛି ନର୍ମାଲ ଜଣାପଡୁଛି, ତ ଏତେ ଆଲିଗେସନ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ?
ସେଟା ଆପଣ ବୁଝିବେ ଆଜ୍ଞା, ମୁଁ ଆଉ କ'ଣ କହିଦେଲେ, ଆପଣ ଆନ୍ସର୍ କହିଦେଲେ।
ହ୍ୟୁମାନ, ଲାଷ୍ଟ କ୍ୱେଶ୍ଚିନ୍, ଥାର୍ଡ ପର୍ସନ ଇଣ୍ଟରଫେରେନ୍ସ ରହୁଛି, ଯାହାପାଇଁ ପରିବାର ଭାଙ୍ଗିଲା ବୋଲି କହୁଛନ୍ତି।
କୋଉ ଥାର୍ଡ଼
ସେ ଅଭିଯୋଗ
ସେ ତୃତୀୟ ପକ୍ଷ କିଏ?
ପର୍ସନ୍?
ଶ୍ରେୟା ମ୍ୟାଡ଼ାମ ସବୁବେଳେ କହୁଛନ୍ତି।
କିଛି ସେମିତି ନାହିଁ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଟା ଠିକ୍ ନୁହଁ।
ଆଜ୍ଞା।
We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ?
ବାକି
ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି।
ହୁଁ।
ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା।
ତ
ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ,
ଆଜ୍ଞା,
ଆଜ୍ଞା।
ହଁ ନା ନାହିଁ?
ହଁ,
ହଁ।
ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ ଏ କଥା ଆସିବା କଥା ନୁହଁ।
ଆଜ୍ଞା।
ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା।
ଆଜ୍ଞା।
ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଶ୍ରେୟାକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ?
ଆଜ୍ଞା।
ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି।
ଆଜ୍ଞା।
ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି। ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ସାର୍, ଶ୍ରେୟା କହୁଛନ୍ତି କି ତାଙ୍କ ମା ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା କିମ୍ବା ତାଙ୍କ ବାପାଙ୍କ ନାଁରେ, ସେଟା ପର୍ସନାଲ କଷ୍ଟ ଦେଇଛି ବହୁତ।
କଷ୍ଟ ଦେଇଛି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ ଆମକୁ କଷ୍ଟ ଦେଇନି।
ଆଜ୍ଞା। ଆଜ୍ଞା।
ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ my mother start saying all those things.
ଆଜ୍ଞା। ହଁ।
ତ ଏବେ କେମିତି ସମାଧାନ, ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି, ତ କ'ଣ ସଲ୍ୟୁସନ, ଏ କେମିତି ସମାଧାନ ହବ ଭାବୁଛନ୍ତି?
ସମାଧାନ।
କେମିତି ହବ? ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ।
ଓକେ, ତ ସିଏ କହୁଛନ୍ତି ଆପଣ ତାଙ୍କୁ କଲ୍ କରିବା ଦରକାର, ସିଏ କଲ୍ କରିବେନି, ଆପଣ ଫୋନ୍ କରୁ
ବୁଝିପାରୁଛନ୍ତି? ଥାନା ମୋତେ ନା ମୁଁ ୱେଟ୍ କରିଛି ନା, ମୋର ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍ କରିଛି।
କରୁନାହାନ୍ତି, ସେ ଦିନଠୁ 2 ଦିନ ଭିତରେ କରିନାହାନ୍ତି।
ହ୍ୟୁମାନ, ଆପଣ ଇନିସିଏଟିଭ ନେବେ ନା ସେପଟେ ଇନିସିଏଟିଭ ନେବ ଆପଣଙ୍କ ବୁଝାମଣା ପାଇଁ?
ନହେଲେ
ସେ କହୁଛନ୍ତି ହ୍ୟୁମାନ ନିଅନ୍ତୁ।
ସାର୍ ମୁଁ ନେଇ ସାରିଲିଣି, ମୁଁ ନେଇ ସାରିଲିଣି ନା, ମୁଁ ତ କହିଦେଇଛି ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ୍ ଚାହୁଁଛୁ ବୋଲି।
କଥା ହେଲେଣି?
That is my initiative. ମୁଁ ତ ନେଇସାରିଛି, ମୁଁ 5 ମିନିଟ୍ ଟାଇମ୍ ନେଇଛି।
ନାଇଁ, ଫ୍ୟାମିଲି ସ୍ତରରେ ଆପଣ ନେବେ କି? ମାନେ ଆପଣ
ସେ
ତାଙ୍କୁ ଆପଣ ଟିକେ କଲ୍ କର।
କଥା ହେବେ?
Let her come to the ଥାନା, ତାପରେ ଆମେ କଥା ହେବା।
ହୁଁ।
ସେ ଯାହା ଚାହିଁବେ ଡେଫିନେଟଲି ସିଏ ହେବ। ଆଉ ମୁଁ ଏକୁଟିଆ ନାଚୁଥିବି।